ବହୁ ପ୍ରତୀକ୍ଷିତ ମୋବାଇଲ 5G ସେବା 5 ଜାନୁଆରୀ 2023ରୁ ଦେଶରେ ଲାଗୁ ହେବାକୁ ଯାଉଛି। ଏହି ସେବା ଯୋଗାଇବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ତେବେ ଆସନ୍ତୁ ଜାଣିବା ଏହି 5G ସେବା ଲାଗୁ ହେଲେ କାହାର କ'ଣ ଫାଇଦା ହେବ। କୁହାଯାଉଛି ଯେ ବର୍ତ୍ତମାନ 4G ଠାରୁ 5G ସେବାର ଗତି ବହୁ ଅଧିକା, ଯାହାକି ଆଜିକାର ଦୁନିଆରେ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେମାନେ ଜାଣିଛୁ ଯେ ଇଣ୍ଟରନେଟ୍ ସେବା ସବୁ କ୍ଷେତ୍ରରେ କେତେ ଆବଶ୍ୟକ, ଯାହାକି ପ୍ରତି ସେକେଣ୍ଡରେ 20 ଗିଗାବାଇଟ୍ ସର୍ବାଧିକ ହେବ ବୋଲି ଆଶା କରାଯାଉଥିବା ବେଳେ ହାରାହାରି ଗତି ବା ସ୍ପିଡ୍ 100 ମେଗାବାଇଟ୍ ପ୍ରତି ସେକେଣ୍ଡରେ ରହିବ ବୋଲି କୁହାଯାଉଛି। ତେବେ 4G traffic ଠାରୁ 5G traffic 100 ଗୁଣ ଅଧିକ ରହିବ, ଯାହାକି ଅଫିସ ଏବଂ ଘରେ ପେସାଦାର ବ୍ୟକ୍ତିମାନଙ୍କ କାର୍ଯ୍ୟଦକ୍ଷତା ବହୁଗୁଣ ବଢ଼ିଯିବ। ଏହା ପୂର୍ବରୁ ଥରେ ନଜର ପକାଇବା 5G ସେବା କ'ଣ। 5G ବା ଫିଫ୍ଥ ଜେନେରେସନ୍ ମୋବାଇଲ ସେବା। ଏହା ବର୍ତ୍ତମାନ ବିଶ୍ୱରେ ୱାୟାରଲେସ୍ ନେଟୱାର୍କରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। 1G, 2G, 3G, 4G ପରେ 5G launch ହେବାକୁ ଯାଉଛି। ଏହା ମଧ୍ୟ କୁହାଯାଇଛି ଯେ ଏହି ସେବା ସବୁ ଜାଗାରେ ଏବଂ ସବୁ ସ୍ତରରେ ଉପଲବ୍ଧ ହୋଇପାରିବ। ତେବେ ଭିଡ଼ିଓ ଦେଖିଲା ବେଳେ ବା ଭିଡ଼ିଓ ପଠାଇଲା ବେଳେ ଯେଉଁ ସମସ୍ୟା ବ୍ୟବହାରକାରୀମାନଙ୍କୁ 4G ବେଳେ ଦେଖାଯାଉଥିଲା, ତାହା ପ୍ରାୟତଃ 5Gରେ ରହିବ ନାହିଁ ବୋଲି ଆଶା କରାଯାଉଛି। 1980ରେ ବିଶ୍ୱରେ 1G ସେବା ପ୍ରଚଳନ ହୋଇଥିବା ବେଳେ ତାର ଠିକ୍ 10 ବର୍ଷ ପରେ 2G ସେବା ପ୍ରଚଳନ ହୋଇଥିଲା। ମାତ୍ର 3G ସେବା 2000ରେ ଲଞ୍ଚ କରାଯାଇଥିଲା। ଏ କ୍ଷେତ୍ରରେ ଏକ ବିପ୍ଳବ ଅଣାଯାଇଥିଲା, କିନ୍ତୁ 4G ଆସିବା ପାଇଁ ବିଶ୍ୱବାସୀଙ୍କୁ ଆହୁରି 10 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତେବେ 5G ସେବା ପ୍ରଚଳିତ ହେଲେ ତାହା 23 ନିୟୁତ ପେସାଦାର ଲୋକଙ୍କୁ ଫାଇଦା ଦେଇପାରିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ବିଶ୍ୱରେ 50ରୁ ଅଧିକ ଦେଶରେ 5G ସେବା ପ୍ରଚଳିତ। ତେବେ ଏ ଗଲା ଫାଇଦାର କଥା, କିନ୍ତୁ ଏହାର ପ୍ରଭାବରେ କୋମଳମତି ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କ ଉପରେ ପଡ଼ିବ ବୋଲି ହେଉଥିବା ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। ଘଣ୍ଟା ଘଣ୍ଟା ଧରି ଇଣ୍ଟରନେଟ୍ ଉପଯୋଗ ଫଳରେ ପାଠପଢ଼ା ଉପରେ ତାର କୁପ୍ରଭାବ ପଡ଼ିବ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି।
ୟାକୁ ଯଦି ଇଣ୍ଟରନେଟ୍ ଦୃଷ୍ଟିରୁ ଦେଖିବା, ଏହା ନିହାତି ଭାବରେ ଅନ୍ୟମାନଙ୍କ ପ୍ରଫେସନାଲ ଲୋକମାନଙ୍କ ପାଇଁକା ବହୁତ ଭଲ ଫଳପ୍ରଦ ପ୍ରମାଣିତ ହେବ। କିନ୍ତୁ ଯଦି ୟାକୁ ଶିକ୍ଷାବିତ୍ ବା ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ବା ଛାତ୍ରମାନଙ୍କ ଜୀବନଶୈଳୀରେ ଚର୍ଚ୍ଚା କରିବା, ତାହେଲେ ଏଥିରେ ଅନେକ କୁପ୍ରଭାବ ମଧ୍ୟ ରହିଛି। ଆଜିକାଲି ପିଲାମାନେ ଅନେକ ଭିଡ଼ିଓଜ, ଅନେକ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି ତାଙ୍କୁ ପଥଭ୍ରଷ୍ଟ କରୁଛି। ଏହାଦ୍ୱାରା ସେମାନେ ଆହୁରି କନେକ୍ଟେଡ଼ ହେଇକି ରହିବେ ଇଣ୍ଟରନେଟ୍ ସହିତ, ତେଣୁ ତାର କୁପ୍ରଭାବ ମଧ୍ୟ ଥାଇପାରେ। କିନ୍ତୁ ଯଦି ତାଙ୍କ ପ୍ୟାରେଣ୍ଟ ମାନେ, ତାଙ୍କ ଗାର୍ଡ଼ିଆନ୍ ମାନେ ତାଙ୍କୁ ଠିକ୍ଠାକ୍ ଏହାକୁ ପରିଚାଳିତ କରିପାରିବେ, ତାହେଲେ ଏହା ମଧ୍ୟ ତାଙ୍କ ପାଇଁ ସବୁଠାରୁ ଫଳପ୍ରଦ ବୋଲି ପ୍ରମାଣିତ ହେବ।
କିନ୍ତୁ ଯଦି ଏହାର ଠିକ୍ ଭାବରେ ସଦୁପଯୋଗ କରାଯାଏ, ତେବେ ତାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଅମେଧ ଅସ୍ତ୍ର ଭାବେ କାମନା କରିପାରେ। ତେବେ ସବୁ ସ୍ତରର ଲୋକ ବର୍ତ୍ତମାନ ଜୀବନରେ ଫାଷ୍ଟ ଲାଇଫକୁ ଆଦରି ନେଉଥିବାରୁ 5G ସେବା ଉପରେ ସମସ୍ତଙ୍କ ନଜର ରହିଛି। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।